ଆଜ୍ଞା, ଆପଣମାନେ ଟିକେ ସାହାଯ୍ୟ କଲେ ମୋ ହାତ ମୁଁ ଫେରି ପାଆନ୍ତି। ମୋତେ ବହୁତ କଷ୍ଟ ହେଉଛି ଆଜ୍ଞା, ମୋ ହାତ ଭଲ କରିଦିଅନ୍ତୁ। ଆପଣମାନଙ୍କୁ ମୋର ଏତିକି ଅନୁରୋଧ, ଆପଣମାନେ ସାହାଯ୍ୟ କଲେ ମୁଁ ମୋ ହାତ ଫେରି ପାଇବି। ଆପଣମାନେ ଟିକେ ସାହାଯ୍ୟ କରନ୍ତୁ ଦୟାକରି। ମୁଁ ବହୁତ କଷ୍ଟ ପାଉଛି ଆଜ୍ଞା, ମୋତେ ଟିକେ ଭଲ କରିଦିଅନ୍ତୁ। ଆପଣମାନେ ସାହାଯ୍ୟ କଲେ ମୁଁ ଭଲ ହେଇଯିବି, ମୁଁ ମୋ ହାତ ଫେରି ପାଇବି। ଆପଣମାନଙ୍କ ପାଖରେ ମୁଁ ସବୁଦିନ ଋଣୀ ହେଇକି ରହିବି ଆଜ୍ଞା। ମୋ ହାତ ଟିକେ ଭଲ କରିଦିଅନ୍ତୁ, ମୋ ହାତ ଫେରେଇ ଦିଅନ୍ତୁ। ଆପଣମାନେ ମୋତେ ଦୟା କରନ୍ତୁ ଟିକେ। ଆପଣମାନଙ୍କୁ ମୋର ଏତିକି ଅନୁରୋଧ, ମୋତେ ଟିକେ ସାହାଯ୍ୟ କରନ୍ତୁ। ମୁଁ ଯେଉଁ ମେଡ଼ିକାଲ ଯାଇଥିଲି, ଏମ୍ସ ମେଡ଼ିକାଲରେ ଟ୍ରିଟମେଣ୍ଟ ହେଉଥିଲି, ସେଠି କହିଲେ ଯେ ଲକ୍ଷେ 1.5 ଲକ୍ଷ ଖର୍ଚ୍ଚ ହେବ। ସେତିକି ମୋ ଫ୍ୟାମିଲିରେ ଆର୍ଥିକ ଅବସ୍ଥା ଭଲ ନାହିଁ। ମୋର ଛୋଟିଆ ଭାଇଟେ, ମୋର ରାଣ୍ଡ ମାଟେ, ସେ କେଉଁଠୁ ଏତେ ପଇସା ଆଣିବେ? ମୁଁ ବହୁତ କଷ୍ଟ ପାଉଛି ଆଜ୍ଞା, ମୋତେ କେହି ବି ସାହାଯ୍ୟ କରୁନାହାନ୍ତି। ଆପଣମାନେ ଦୟାକରି ଟିକେ ସାହାଯ୍ୟ କଲେ ମୁଁ ମୋ ହାତ ଫେରି ପାଆନ୍ତି। ମୋତେ ବହୁତ କଷ୍ଟ ହେଉଛି, ନହେଲେ ମୁଁ ଖଣ୍ଡି ହେଇଯିବି ଆଜ୍ଞା। ମୋ ହାତ କାଟିଦେବେ, ପଇସା ଖର୍ଚ୍ଚ ନହେଲେ ମୋ ହାତ କାଟିଦେବେ। ମୁଁ ଚାହୁଁନି ଖଣ୍ଡି ହାତ ଧରିକି ବଞ୍ଚିବା ପାଇଁ। ମୋତେ ଦୟା କରନ୍ତୁ। ମୋ ଫ୍ୟାମିଲିର ସେତିକି ପଇସା ନାହିଁ ଯେ ମୁଁ ଭଲ ହେଇପାରିବି। ଯଦି ଆପଣମାନେ ଚାହିଁବେ, ତାହେଲେ ମୋତେ ସାହାଯ୍ୟ କରନ୍ତୁ। ଗୋଟେ ଛୋଟ ଝିଅ କିମ୍ବା ଗୋଟେ ଛୋଟ ଭଉଣୀ ହିସାବରେ ମୋ ହାତ ଆପଣମାନେ ଫେରେଇ ଦିଅନ୍ତୁ। ଆପଣମାନଙ୍କୁ ମୋର ଏତିକି ଅନୁରୋଧ, ଏତିକି ଗୁହାରି। ମୁଁ ଆପଣମାନଙ୍କ ପାଇଁ ସବୁବେଳେ ଭଗବାନଙ୍କୁ ଡାକିବି। ଆପଣଙ୍କ ମାନଙ୍କ ପାଇଁ ମୋ ହାତ ଫେରି ପାଇଛି ବୋଲି ସବୁବେଳେ ଠାକୁରଙ୍କୁ କହିବି, ଠାକୁରେ, ହାତ ଯିଏ ଫେରେଇଛନ୍ତି ତାଙ୍କୁ ଭଲରେ ରଖ।